ମୟୁରଭଞ୍ଜ ଜିଲ୍ଲାର ମୁରୁଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ସୁରେଇଡିହି ପଞ୍ଚାୟତ ଚାକୁଣ୍ଡାପଦା ଗ୍ରାମରେ ଥିବା ଏକ କୂଅ ଭିତରେ ଗୋଟିଏ ହାତୀ ଛୁଆ ପଡ଼ିଯିବା ପରେ ରାତି ତମାମ ହାତୀପଲ ଚାକୁଣ୍ଡାପଦା ଗ୍ରାମରେ ତାଣ୍ଡବ ଲୀଳା ରଚିଛନ୍ତି।
ହାତୀ ଆମ ଏଇ ଘର ପାଖ କୂଅରେ ପଡ଼ିଥିଲା। ପଡ଼ିବାରୁ ତାଙ୍କୁ ମାନେ ପଡ଼ିଲାରୁ ତାଙ୍କୁ ରାଗ ଲାଗିଲା, ମାନେ ଗାଁ ଲୋକ ଭୟଙ୍କର ହେଲେ, ମାନେ ଚାରିପଟେ ଆସିକିରି ଚାରିଆଡ଼ୁ ଘେରିଦେଲେ। ଘେରି ଦେଇକିରି ସାଉଣ୍ଡ କଲେ। ସାଉଣ୍ଡ କରିକି ସିଧା ଆସିକିରି ମାନେ ତାଙ୍କ ଛୁଆ ଯେତେବେଳେ ପଡ଼ିଲା, ରାଗରେ ଆସିକିରି ଆମର ମାନେ ଘର ଭାଙ୍ଗିଲେ, ପାଖ ଘର ବି ଭାଙ୍ଗିଲେ। ଗାଁରେ ମାନେ 10-15 ଜଣଙ୍କର ଘର ମାନେ ଭାଙ୍ଗି ଦେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ଏକ 15 ଟିକିଆ ହାତୀପଲ ଗତ କିଛି ଦିନ ଧରି ବିଚରଣ କରୁଥିବା ବେଳେ ସବୁଦିନ ପରି ଶନିବାର ଦିନ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଚାକୁଣ୍ଡାପଦା ଗ୍ରାମରେ ପଶିଥିଲେ। ହେଲେ ଗ୍ରାମର ଭୁଟାପାତ୍ରଙ୍କ ଘର ନିକଟରେ ଥିବା ଏକ ଖୋଲା କୂଅରେ ଗୋଟିଏ ହାତୀ ଛୁଆ ପଡ଼ିଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ହାତୀପଲଙ୍କ ଦୌରାତ୍ମ୍ୟ। ଖବର ପାଇ ବନ ବିଭାଗର କର୍ମଚାରୀ ଓ ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ହାତୀପଲ କୂଅ ନିକଟକୁ କାହାରିକୁ ଆସିବାକୁ ଦେଉନଥିବାରୁ କେବଳ ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ଘଟଣା ଉପରେ ନଜର ରଖିଥିଲେ। ସେପଟେ ଛୁଆ ହାତୀଟି କୂଅ ଭିତରୁ ବାହାରି ପାରୁନଥିବାରୁ ପୁରା ହାତୀପଲ ଉଗ୍ରରୂପ ହୋଇ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏପରିକି ହାତୀ ଛୁଆକୁ ଉଦ୍ଧାର କରିବାକୁ ଯାଇଥିବା ବନ ବିଭାଗର କର୍ମଚାରୀଙ୍କୁ ହାତୀପଲ ସେମାନଙ୍କୁ ଗୁଡ଼ାଇବା ସହିତ ତାଙ୍କ ଗାଡ଼ିକୁ ଆକ୍ରମଣ କରି ରାସ୍ତା ତଳକୁ ଖସାଇ ଦେଇଥିଲେ। ଯାହାକି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉକ୍ତ କୂଅରେ ପାଣି ପୁରାଇ ଦେବାରୁ ହାତୀ ଛୁଆଟି ଉପରକୁ ଆସିଥିଲା। ଆଉ ହାତୀ ଛୁଆଟି ଉପରକୁ ଆସିବା ପରେ ମାଇ ହାତୀଟି ଛୁଆ ହାତୀଟିକୁ ଟାଣି ବାହାରକୁ ଆଣିଥିଲା। ପରେ ସମସ୍ତ ହାତୀ ଜଙ୍ଗଲକୁ ପଳାଇଥିଲେ।
କ'ଣ କହିବେ ସାର୍, କେମିତି କ'ଣ ସୂଚନା ଅଛି?
ଆପଣମାନେ ତ ଦେଖୁଛନ୍ତି, ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ତ ସେ ହାତୀ ପାଖରେ ଯେଉଁ କାର୍ଭଟା ପଡ଼ିଛି ଗୋଟେ ଆବାଣ୍ଡେଣ୍ଟ ୱାଲ୍ରେ, ତ ତା ଚାରିପଟେ ତାର ମଦର ଏଲିଫେଣ୍ଟ ଆଉ ଟସ୍କର ଆଉ କିଛି ସବଆଡଲ୍ଟ ଏଲିଫେଣ୍ଟ ଘେରିକି ରହିଛନ୍ତି, ଯେଉଁମାନେ ଚାର୍ଜ କରୁଛନ୍ତି, ରେସ୍କ୍ୟୁ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆଲାଉ କରୁନାହାନ୍ତି। ତ ଆମେ ୱେଟ୍ କରିଛୁ, ସେ ହର୍ଡ ଟିକେ ଦୂରକୁ ଗଲେ ଆମେ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିବୁ।
ଏଇଟା ତାଙ୍କର ଇଏ।
ଆଉ ଟିକେ, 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 ଆଉ ଟିକେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।